ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ବହୁତ ବହୁତ ସ୍ୱାଗତ। ତ ଆମେ ପୋଖରୀ କୂଳରେ ପୂଜା କରିସାରିବା ପରେ, ବାଲୁଙ୍କା ପୂଜା କରିସାରିବା ପରେ ଆମେ ଏଠି ବଟଗଛ ପୂଜା କରିବା ପାଇଁ ପଳେଇ ଆସିଲୁ। ତ ପୂଜା ସମସ୍ତେ କରିକି, ମାନେ ପ୍ରଥମେ ବନ୍ଦାପନା ସମସ୍ତେ କରିନେଇ ସାରିକି, ତାପରେ ଜଣେ ଜଣେ କରିକି ଏଠି ମାନେ ବରଗଛ ମୂଳେ ପାଣି ଦେଇକି, ତାପରେ ଏଠି ତଳେ ନମସ୍କାର ହେବା। ତ ତାପରେ ଏଇଠି ସମସ୍ତେ ମାନେ ଜଣେ ପରେ ଜଣେ ନମସ୍କାର ହେବେ।
ଦୁଇଟା ବୁଢ଼ୀ।
ଦେଖନ୍ତୁ, ଏଇଟା ହଉଛି ଗୋଟେ ବରଗଛ କୁହନ୍ତି, ଆମ ଗାଁର ବରଗଛ।
ଜମା ରାଗିବେନି, ଆନନ୍ଦ ହେବେ। ଯାହା ମୋର ଶୁକ ଢାଲି।
ଏଇଟା କେତେ ଗୋଟେ ହେଇଛି ନା?
କେତେ ଖୁସି।
ଏଇଟା ଆମ ଗାଁରେ ବରଗଛ, ୟାକୁ କାଟି ମୁଣ୍ଡିକି ଚଣ୍ଡି କରିଦେ ହଳଦୀ ପକେଇଛନ୍ତି।
ତ ପ୍ରଥମେ ଆମେ ସେଠି ପୂଜା କରିକି ଆସିବା ପରେ ଏଠି ଗୋଟେ ବିରାଟ ବଡ଼ ବରଗଛ ଅଛି। ତ ଏଇଠି ଆମେ ଆଉଥରେ ପୂଜା କରିବୁ। ତ ଏଇଠି ମାନେ ଖୁଡ଼ି ଯିଏ, ସେ ପ୍ରଥମେ ଏଇଠି ପୂଜା କରୁଛନ୍ତି। ତ ପୂଜା କରି ସେ ବନ୍ଦାପନା କରିବେ। ତ ତାପରେ ସେଇ ବରଗଛ ମୂଳେ ବି ସେମ୍ ଆମେ ଅଳ୍ପ ଟିକେ ଟିକେ ସମସ୍ତେ ପାଣି ଦେଇକି ତାପରେ ନମସ୍କାର ହେବୁ। ତ ଏଇଠି ସେ ବନ୍ଦାପନା କରୁଛନ୍ତି।
ଏଠି ଗୋଟେ ଅଲଗା ଶାଢ଼ୀ ହେଇଗଲା।
ତ ସେଇ ବରଗଛ ପାଖରେ ପୂଜା କରିସାରିବା ପରେ ଆମେ ଏଠି ଶିବ ମନ୍ଦିର ପଳେଇ ଆସିଲୁ। ତ ଏଇଠି ଆମେ ସମସ୍ତେ ମାନେ ପୂଜା କରିକି ଏଠି ନମସ୍କାର ହେଉଛୁ। ତ ସତରେ କେତେ ଭଲ ଲାଗେ ପଞ୍ଚୁକର ସେ 5 ଦିନ, କାହିଁକିନା ଚାରିଆଡ଼େ ପୁରା ଘଣ୍ଟ, ହୁଳହୁଳି ଆଉ ଏଇ ଯେଉଁ ଝାଲି, ଏଇ ଶବ୍ଦରେ ପୁରା ଗ୍ରାମ ପୁରା ପ୍ରକମ୍ପିତ ହୁଏ। ତ ବହୁତ ହି ସୁନ୍ଦର ଲାଗେ ସକାଳ। ତ ଏଇଠି ମାନେ ଆମେ ଏଇଠି ନମସ୍କାର ହେଉଛୁ। ତ ଏଇଠି ଅନ୍ୟମାନେ ବି ଆସିଥିଲେ। ତ ଅନ୍ୟମାନେ ମାନେ ଆମେ ଦଳ ଦଳ ହେଇକି ବାସ୍ ଆମେ ଖୁଡ଼ି ଶାଶୁ, ଆମ ଯା ମାନେ ସମସ୍ତେ ଯାଇଥିଲୁ। ଗାଁର ଅନ୍ୟମାନେ ବି ଏମିତି ଆସନ୍ତି ଆଉ ଦଳ ଦଳ ହେଇକି ଆଉ ଏମିତି ନମସ୍କାର ହେଇକି ପୂଜା କରି ଯାଆନ୍ତି। ଆଉ ଶଙ୍ଖ ଝାଲିରେ ପୁରା ଗାଁ ମାନେ ପ୍ରକମ୍ପିତ ହେଇ ଉଠେ।
ଗୋଡ଼ ଟିପୁଛନ୍ତି।
ଆଉ ସେ ଭଗବାନଙ୍କର ବାହନ, ଭଗବାନ ତାଙ୍କର ଯୋଉ ବସନ୍ତି, ତାଙ୍କ ଗୋଡ଼ କଷ୍ଟ ହୁଏ।
କରିଦେଇଛି, ଠାକୁରଙ୍କ ଭିଡିଓ କରିଦେଇଛି।
ତ ଶିବ ମନ୍ଦିର ଆମେ ଏଠି ପୂଜା କରିସାରିବା ପରେ ଚାରିପଟେ ଆମେ ଏମିତି ବୁଲୁଛୁ। ତ ଶିବ ମନ୍ଦିର ଚାରିପଟେ ତିନିଥର କିମ୍ବା ପାଞ୍ଚ ଥର କିମ୍ବା ସାତ ଥର ବୁଲନ୍ତି। ତ ଆମେ ଏଠି ସମସ୍ତେ ତିନିଥର ବୁଲିକି ତାପରେ ଆମେ ଯିବା ମା ତାରିଣୀଙ୍କ ମନ୍ଦିର। ତ ଚାଲନ୍ତୁ, ତ ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ, ଆପଣମାନଙ୍କୁ ବହୁତ ହି ଇଣ୍ଟରେଷ୍ଟିଂ ଲାଗିବ ଏଇ ଭିଡ଼ିଓଟି।
ଏ ପଳେଇଲେ।
ମୁଁ କହୁଛି, ଡାକୁଛି କେତେ ଆସୁନାହିଁ।
ମୁଁ ବି ଏଠି ବସି ପଡେ, ମତେ କିସ ଯାଉଛ? ଯିଏ ଆଉଛି ଏବେ।
ସବୁଆଡେ ଖାଲି ଫଟୋ ଉଠୁଛୁ, ମୋ ଧାନ ସବୁ ଉଠିଦେଲୁ।
ଭିଡିଓ କରୁଛି, ଭିଡିଓ, ଭିଡିଓ।
Video, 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 video.
ରୁହ, ଏଇଟା ଛାଡ ହବ। ଆୟ, ଆ ଟିକେ ଚାହା କର ଆଉ ଥରେ।
ହଁ, ଯିବା।
ଚାଲ ତାରିଣୀ ମନ୍ଦିର।
ହଁ, ଯିବା ତାରିଣୀ। ଏ ଝୋଲା ଫୁଲଟା ଦେଇଦିଅ ତ। ଆସେ ମନ୍ଦିର ଭିତରେ ଆସେ, ପାଖିଆରେ ରଖିଦିଅ ଫୁଲ। ଆହୁରି ଆଣିତେ ଯାଇନାହିଁ ମୁଁ କାଲି ପଡ ପଡ ସବୁ ନେଇ।
ଆଉ କିଏ ଗୋଟେ ଭିଡିଓ କରେ, ମୁଁ ଆଉ କରିବି।
ବଜାଉନା। ବଜାଉନା ତମେ। ହଁ, ବଜା ମା ଝିଅ, ବଜା ବଜା ମାମା। କିଏ କିଏ କେଉଁ ବଜେଇବା କଥା ବଜା। ତ ଏଇଠି ଦେଖନ୍ତୁ, ମନ୍ଦିରରୁ ଆସିକି ମୁଁ ଏ ମୁର୍ଜଟା ପକେଇ ନେଇଛି। ତ ଏବେ ସରିଲା। ମନ୍ଦିରରୁ ଆସିଲି 7:30 ବେଳେ, ମୁର୍ଜ ସରିଲା ମୋର 9ଟା ବେଳେ। ତ ଏଇ ମୁର୍ଜଟା ପକେଇ ଦେଇଛି, କେମିତି ହେଇଛି କୁହନ୍ତୁ।
ଆଉ ଟିକେ ରାଉଣ୍ଡ କରିଦେବ, ଦେଇ ଆଉ ଟିକେ ବଡ଼ିକି ହେଇଯିବ। ଆଉ ୟା ମଝିରେ ଆଉ ଦୁଇଟା ଲେଖା ଫୁଲ କିଛି ପକେଇଦେବ। ଏଇଠି ଟିକେ ଆଉ ଟିକେ ଟିକେ କିଛି ପକେଇଦେବ। କମ୍ ଖର୍ଚ୍ଚରେ ହେଇଗଲା ଡବଲ।
ତ ଗାଁର ଏଇ ମାହୋଲ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଆଉ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି ଆଉ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଡେରି ନକରି ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ। ତ ପୁଣି ଦେଖା ହେବ ଗୋଟେ ନେକ୍ସଟ ବ୍ଲଗ୍ରେ, ସେଥି ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ। ତ ତୃତୀୟ ପଞ୍ଚୁକ ଆମର କେମିତି କ'ଣ କଟୁଛି, ଆପଣମାନେ ତାହା ଦେଖିବେ ନେକ୍ସଟ ବ୍ଲଗ୍ରେ। Thank you.